ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ନୂତନ ଗୃହର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମାଜସେବୀ ନାରାୟଣ ଚନ୍ଦ୍ର ପରିଡ଼ାଙ୍କ ଆବାହକତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଶୁଭ ଶିଳାନ୍ୟାସ କରିବା ସହ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୌଳିକ ଆବଶ୍ୟକତା ଲୋକମାନଙ୍କର। ଆମକୁ ଦୁଃଖ ଲାଗୁଛି ଯେ 78 ବର୍ଷ ସ୍ୱାଧୀନତା ପରେ ଆମକୁ ଏ ବିଷୟ ଆଲୋଚନା କରିବାକୁ ପଡ଼ୁଛି। ଆମେ ପିଇବା ପାଣିକି ଆମ ମାଆମାନଙ୍କୁ, ଆମ ଭଉଣୀମାନଙ୍କୁ, ଆମେ ନିଜେ ପିଇବା ପାଣି ପାଇବାନି 77 78 ବର୍ଷ ପରେ, ଗୁଣବତ୍ତା ସମ୍ପନ୍ନ ପିଇବା ପାଣି। ଏହାଠୁ ବଳି ମାନେ ଦୁଃଖର କଥା ନାହିଁ। ସବୁଠୁ ବଡ଼ କଥା ହେଲା ପିଇବା ପାଣି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା। ମୁଁ ଶିକ୍ଷା କଥା ଏଇଥିପାଇଁ କହୁଛି, ଯେଉଁ ସମାଜରେ ଶିକ୍ଷାର ଗୁରୁତ୍ୱ ଯେତିକି ଅଧିକ, ସେ ସମାଜ ସେତିକି ଅଗ୍ରଗତି କରିଛି। ତେଣୁ ଆମେ ପ୍ରଥମ ପ୍ରାଥମିକ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଉଛୁ। ଆପଣ ଦେଖିବେ, 2026 ଡିସେମ୍ବର ଭିତରେ ପାଖାପାଖି ସମସ୍ତ ସ୍କୁଲର ଭିତ୍ତିଭୂମି ସମ୍ପର୍କିତ ସମସ୍ୟା ଦୂର ହୋଇଯାଇଥିବ। ଏବଂ ରହିଲା ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୁଡ଼ିକୁ ମୁଁ ଏବେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲି। 26ଟି ଗ୍ରାମ୍ୟ ଉନ୍ନୟନ ବିଭାଗ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନେଇଛି। ତା ଦେହରୁ ପାଖାପାଖି 17ଟି କାମ ଆରମ୍ଭ କରିବା ଅବସ୍ଥାରେ ଆସିଲା। ଆହୁରି 9ଟି କାହିଁକି ହେଇନାହିଁ, କ'ଣ ପାଇଁ ହେଇନାହିଁ, ତାର ସମୀକ୍ଷା କରିବି ବୋଲି ମୁଁ ତାଙ୍କୁ ଏବେ କହୁଥିଲି। ତା ସହିତ ପୁରା ସବୁ ପଞ୍ଚାୟତରେ କିଭଳି ସ୍ୱାସ୍ଥ୍ୟ ସେବା ମିଳିବ, ସେ ଦିଗରେ ଆଗକୁ ଯଥେଷ୍ଟ ଗୁରୁତ୍ୱ।
8-9 ମାସ।
କାମ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସରକାର ଗୋଟେ ଗତାନୁଗତିକ ପ୍ରକ୍ରିୟା। ମୁଁ ଜାଣିନି ଅତୀତରେ କିଏ କ'ଣ କରିଛି, କେଉଁ ସମସ୍ୟା, ମୁଁ କାହାକୁ ସମସ୍ୟା କିଏ କ'ଣ ଛାଡ଼ିକି ଯାଇଛି, କାହାକୁ ଦୋଷ ଦେଉନାହିଁ। ଏ ସମସ୍ୟା ମୋର ଭାବିକିରି, ପ୍ରତ୍ୟେକ ପଞ୍ଚାୟତର ସମସ୍ୟା ମୋର, ପ୍ରତ୍ୟେକ ଗାଁର, ପ୍ରତ୍ୟେକ ଘରର ସମସ୍ୟା ମୋର ସମସ୍ୟା ଭାବିକି ତାକୁ ଦୂର କରିବାକୁ ରାତି ଦିନ ପରିଶ୍ରମ କରୁଛୁ। ଆଶା ରଖିବି, ଏକ ବିକଶିତ ବଡ଼ଚଣା ହେବା ପାଇଁ ଆମେ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ଏହାକୁ ସାକାର କରିବୁ।
ଆପଣ ଏବେ ଯେଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ମନ ସଫା, ଉଦ୍ଦେଶ୍ୟ ମହତ। ତେଣୁ ବଡ଼ଚଣାକୁ ବିକଶିତ କରିବା ପାଇଁ ମୁଁ ତ ନିଶ୍ଚିତ ଭାବରେ ଆଗକୁ ଚାଲିବି। ଆଶା ରଖିବି ସମସ୍ତେ ସାଙ୍ଗରେ ଚାଲିବେ।
ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା ସ୍ମରଣିକା ବଳ, ସଭାପତି ଭୀମସେନ ଜେନା, ଅଶୋକ କୁମାର ସିଂ, ବରପଦା ପଞ୍ଚାୟତ ପୂର୍ବତନ ସରପଞ୍ଚ ବଉଳ ଦାସ, ସମିତି ସଭ୍ୟା ପାର୍ବତୀ ଦାସ ଓ ବସନ୍ତ କୁମାର ଜେନାଙ୍କ ସହିତ ପଞ୍ଚାୟତର ବହୁ ବରିଷ୍ଠ ନେତୃମଣ୍ଡଳୀମାନଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ବରପଦା ପଞ୍ଚାୟତର ସମିତି ସଭ୍ୟାଙ୍କର ମୁଁ ହେଉଛି ଶ୍ୱଶୁର। ବିଧାୟକ ମହାଶୟ ଆସିକି ଏଠି ଯେଉଁ ଉଦ୍ଘାଟନ କରିଛନ୍ତି, ଆମେ ବହୁତ ଖୁସି। ନୂତନ ସୂର୍ଯ୍ୟ ଉଦୟ ହେଲା ଭଳିଆ ଆମେ ଖୁସି ଆଜି। ଏ ପଞ୍ଚାୟତରେ ବହୁତ ଯିବାକୁ ପଡ଼ୁଥିଲା ଲୋକମାନଙ୍କୁ ପାଦରେ ଚାଲିକି, ସାଇକେଲ, ଏବେ ଗାଡ଼ି ଧରିକି ଯାଉଛନ୍ତି। କିନ୍ତୁ ଯେହେତୁ ଆମ ପଞ୍ଚାୟତରେ ଯେତେବେଳେ ନୂତନ ଗୃହ ଉଦ୍ଘାଟନ କରିଗଲେ ମେଡ଼ିକାଲ କରା ହେବା ପାଇଁ, ସେଇପାଇଁ ଆମେ ଗ୍ରାମବାସୀ ଯୋଗରେ ଆମେମାନେ ବହୁତ ଖୁସି।
ଆପଣଙ୍କ ଗ୍ରାମ ପାଇଁ ବା ଏ ଅଞ୍ଚଳ ପାଇଁ ସେବା ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ଥିଲା।
ଅଞ୍ଚଳ ପାଇଁ
ସେବା କହିଲେ ଲୋକମାନେ ତା ଅର୍ଥ କ'ଣ ବୁଝିପାରୁନଥିଲେ ବୋଧ ହୁଏ। ଆଜି ଆପଣଙ୍କ ପ୍ରସ୍ତାବକୁ ବିଧାୟକ ଆନ୍ତରିକତାର ସହିତ
ପାଇଁ ଆମେ ଆମ ଗାଁ ପଞ୍ଚାୟତ ତରଫରୁ, ଆମ ଗ୍ରାମ ତରଫରୁ ଆମେ ବହୁତ ଖୁସି। ଅଞ୍ଚଳ ତରଫରୁ ଆମେ ବହୁତ ବହୁତ ଖୁସି। ଧନ୍ୟବାଦ ଦେଇଛୁ ବିଧାୟକଙ୍କୁ। ଏ କାର୍ଯ୍ୟ କେମିତି ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ବି ଦାବି ଜଣେଇଛୁ।
ଖାଲି କାମଟା
ସେଇପାଇଁ ସମ୍ପୂର୍ଣ୍ଣ ନଜର ଦିଆହେବ ପଞ୍ଚାୟତ ତରଫରୁ ମୁଁ କହୁଛି, ପ୍ରତିନିଧି ତରଫରୁ ମୁଁ କହୁଛି, ନିଶ୍ଚିନ୍ତ ଭାବରେ ଆମେ ଏଠି ଜଗାରଖା ତଦାରଖ କରି କାମ କରିବୁ।
ଆପଣଙ୍କ ଯାହା ବାର୍ତ୍ତା ଏବେ ରହୁଛି
ପୂର୍ଣ୍ଣ ପ୍ରାଣ ସମର୍ଥନ କରୁଛି।
ପରିଶେଷରେ ରଞ୍ଜନ କୁମାର ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।